କରୁଛି ବିଗ୍ ଟେଷ୍ଟେବୁଲକୁ। ଆଜିର ଭିଡ଼ିଓରେ ଆମେ ଘରେ ଅଣ୍ଡା ତଡକା ପ୍ରସ୍ତୁତ କରୁଛୁ। ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦେଖିଦିଅନ୍ତୁ। ଏସବୁ ସାମଗ୍ରୀ ଦରକାର। ଏଇଟା ତଡ଼କାକୁ ସିଝେଇକି ହଳଦୀ ଲୁଣ ପକେଇକି ସିଝେଇକି ରଖାହେଇଯାଇଛି। ଆଉ ପିଆଜ, କଟା ପିଆଜ, କଟା ଟମାଟୋ, କସ୍ତୁରୀ ମେଥି, ରସୁଣ, ଅଦା କଦ୍ଦୁକସ କରାହେଇଯାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇକି ରଖାହେଇଛି, ଜିରା ଆଉ ଲଙ୍କା, ତେଜପତ୍ର, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଆଉ ତଡ଼କା ମସଲା, ଗରମ ମସଲା, ଧନିଆ ମସଲା, ଲୁଣ, କାଶ୍ମୀରୀ ଚିଲି ଆଉ ଅଣ୍ଡା ଫଟେଇକି ଭଙ୍ଗା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇ ତାତିଗଲାଣି, ଆମେ ସେଥିରେ ତେଲ ପକେଇ ଦେଇଛେ। ତାପରେ ଆମେ ପକେଇବା ଜିରା, ଶୁଖିଲା ଲଙ୍କା ପକେଇଦେଲେ, ଆଉ ତେଜପତ୍ର ବି ପକେଇଦେବେ। କଡ଼େଇ ଗରମ ହେଇଯାଇଛି, ବର୍ତ୍ତମାନ ସବୁ ଗୋଟା ମସଲା ପଡ଼ିଗଲା, ଜିରା, ଶୁଖିଲା ଲଙ୍କା, ତେଜପତ୍ର। ୟା ପରେ କ'ଣ ପଡ଼ିବ? କଞ୍ଚା ଲଙ୍କା ପଡ଼ିବ। ବର୍ତ୍ତମାନ କଞ୍ଚା ଲଙ୍କା, ରସୁଣ, ଅଦା ପକେଇଦେବେ। ତାକୁ ଟିକେ ଭାଜିଦେବେ। ଭାଜି ହେଇଗଲା ପରେ ତାପରେ ଫ୍ରେଣ୍ଡସ୍ ୟାକୁ ଟିକେ ଭାଜିଦେବେ। ଭାଜି ହେଇଗଲା ପରେ ତା ଦେହରେ ପିଆଜ ପକେଇଦେବେ। ଯେଉଁ କଟା ହେଇକି ରଖା ହେଇଥିଲା ସେ ପିଆଜ ଗୁଡ଼ା ପକେଇଦେବେ। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଫ୍ରେଣ୍ଡସ୍, ପିଆଜ ଟିକେ ଭାଜି ଆସିଲାଣି, ଦେଖନ୍ତୁ। ଆଉ ଏଥିରେ ବର୍ତ୍ତମାନ ଆମେ କଟା ହେଇଥିବା ଟମାଟୋଟା ପକେଇଦେବା। ଟମାଟୋ ପକେଇଦିଅ। ବର୍ତ୍ତମାନ ଟମାଟୋ ପକେଇକି ଭାଜିବା। ତ ଫ୍ରେଣ୍ଡସ୍, ଏବେ ଟମାଟୋ ପିଆଜ ଭାଜି ହେଇ ଆସିଲାଣି। ଯାହା ଥିଲା ସବୁ ପକେଇଦେବା, ଯାହା ଯାହା ନେଇଥିଲେ ସେଗୁଡ଼ା ସବୁ ପକେଇଦେବା। ଗୁଣ୍ଡ ମସଲା, ସରି, ଗୋଟା ମସଲା ନୁହେଁ, ଗୁଣ୍ଡ ମସଲା ପକେଇଦେବା। ଗ୍ୟାସଟା ଟିକେ ସିମ୍ କରିଦିଅନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଏବେ ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀରୀ ଚିଲି ଯାହା ଥିଲା ଯେଉଁ ଗୁଣ୍ଡ, ସେଇଟା ପକେଇଦେବା। କଲର୍ ଟିକେ ଭଲ ଆସିବ। ତା ସହିତ ତାରେ ଆମେ ଲୁଣ ପକେଇ
ତମେ ତ ମତେ ଶିଖେଇଥିଲ, ତମର ମନେ
ଧନିଆ ପତ୍ର ପକେଇଦେବି, ଧନିଆ ପତ୍ର।
ଅଣ୍ଡା ଭଜା ପାଇଁ ତାୱା ଉଠେଇଦେବି।
ତ ଫ୍ରେଣ୍ଡସ୍, ଏପଟେ ଆମେ ତା
ମସଲା ବସିଛି, ଏପଟେ ଆମେ ଅଣ୍ଡା ଭାଜିକି ରଖିଦେବା। ଭୁଜିଆ ଟାଇପ୍ର ଆକୁ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଭାଜି ହେଇକି ଗୁଣ୍ଡ କରିକି ରଖାହେଇଯାଇଛି। ଆକୁ ଆମେ ତଡ଼କାରେ ପକେଇବା। ଭଜା କରିଦେବା ଦିଦି। ସାଙ୍ଗମାନେ, ଆମେ ମସଲାରେ ଅଣ୍ଡା ପକେଇଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ତଡ଼କା ଯେଉଁ ସିଝେଇକି ରଖିଥିଲେ ତାକୁ ବର୍ତ୍ତମାନ ଏଥିରେ ମିଶାଇ ଦେବା।